କରୋନା ସଙ୍କଟ ପରେ ମିଳିମିଳା ଏବେ ସାରା ବିଶ୍ୱରେ ବ୍ୟାପିବାରେ ଲାଗିଛି। ଏହି ମାନବ ଭୂତାଣୁବାହୀ ରୋଗ ଉଦ୍ବେଗଜନକ ଭାବରେ ଉତ୍କଟ ହୋଇଛି। ବିଶେଷ କରି ଶିଶୁମାନଙ୍କ କ୍ଷେତ୍ରରେ ରୋଗର ଲକ୍ଷଣ ଅଧିକ ଦେଖାଦେଇଛି। ଏହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚିନ୍ତାରେ ପଡ଼ିଛି। ଗତବର୍ଷ ବିଶ୍ୱରେ ପ୍ରାୟ 4 କୋଟି ଶିଶୁଙ୍କୁ ମିଳିମିଳା ଟିକା ଦିଆଯାଇ ପାରିନାହିଁ। ଏଣୁ ଡବ୍ଲ୍ୟୁଏଚ୍ଓର ଆକଳନ ଅନୁଯାୟୀ ନିକଟ ଭବିଷ୍ୟତରେ ସାରା ବିଶ୍ୱରେ ପ୍ରାୟ 4 କୋଟି ଶିଶୁ ମିଳିମିଳାରେ ଆକ୍ରାନ୍ତ ହୋଇପାରନ୍ତି। ଆଫ୍ରିକୀୟ ଦେଶ ସହ ଏସିଆର ବିକଶିତ ରାଷ୍ଟ୍ରଗୁଡ଼ିକ ଏହାଦ୍ୱାରା ଅଧିକ କ୍ଷତି ସହିବେ। ନିରନ୍ତର ଟିକାକରଣ ହ୍ରାସ, ରୋଗର ଦୁର୍ବଳ ନିରୀକ୍ଷଣ ଓ କୋଭିଡ-19 ଯୋଗୁଁ ପ୍ରତିକ୍ରିୟା ଯୋଜନାରେ ବିଳମ୍ବ ମିଳିମିଳା ବୃଦ୍ଧିର ମୁଖ୍ୟ କାରଣ ବୋଲି କୁହାଯାଉଛି। ଏହି କାରଣରୁ ଏବେ ବିଶ୍ୱର 20ରୁ ଅଧିକ ଦେଶରେ ମିଳିମିଳାର ପ୍ରକୋପ ବଢ଼ିଯାଇଛି। ମିଳିମିଳାର କୌଣସି ବିଶେଷ ଚିକିତ୍ସା ବ୍ୟବସ୍ଥା ମଧ୍ୟ ନାହିଁ। ଏହା ବିରୋଧରେ ଦୁଇଟି ଡୋଜ୍ର ଟିକା ବେଶ୍ ପ୍ରଭାବୀ ସାବ୍ୟସ୍ତ ହୋଇଛି। ଏହା 97% ମୃତ୍ୟୁ ଆଶଙ୍କା ଟାଳିପାରିବ ବୋଲି WHO କହିଛି। Bureau report, Mobile News 24/7।